ହେ ଗାଇସ୍, ହ୍ୟାଲୋ, ଜୟ ମା ସୁନାଦେଇ। ତ ମୁଇଁ ତମର ପ୍ୟାରା ରାଜ ସ୍ୱାଗତ କରୁଛେ ମୁଇଁ ମୋର୍ ପହେଲା ବ୍ଲଗ୍କେ। ଆଜି ଏ ଆମର୍ ପଶ୍ଚିମ ଓଡ଼ିଶାର ମୁଖିଆ ତିହାର ନୂଆଖାଇ। ମୁଇଁ ଆଜି ସକାଲୁ ସକାଲୁ ଜଲ୍ଦି ଉଠିକରି ପହେଲା ଯାଏସି ବ୍ରସ୍ କରବାର୍ ଲାଗି। ତାର୍ପରେ ମୁଇଁ ଦେଖ୍ସି କି ମୋର୍ନୁ ତ ପହେଲା ମୋର୍ ସାନ୍ ଭାଇ ଉଠିକରି ବ୍ରସ୍ କରୁଥିସି। ତ ଚାଲ, ବ୍ରସ୍ କରିକିରି କିନା ମୁଇଁ ତମକେ ମୋର୍ ଛୋଟ ପଡ଼ାକେ ବି ଦେଖେଇ ଦେସି। ତ ଦେଖ, ଇଟା ହଉଛେ ଆମର୍ ଛୋଟେ ପଡ଼ା। ତାର୍ପରେ ମୁଇଁ ସିଧା ଘରକେ ପଲେଇ ଆସିକରି ମୁହଁ ମୁହାଁ ଧୋଇ ଦେସି ଆଉ ତାର୍ପରେ ମୁଇଁ ପୁରା ଫ୍ରେଶ୍ ହେଇଯାଏସି। ତୁଳସୀ କାକାକେ ପଚରାସି ଯେ ସେ କହେସି, ମୁଇଁ ଯାଉଛେଁ ଜଙ୍ଗଲକେ କୁରେ ପତର୍ ଆନି। ସାନ୍ ଭାଇକେ କହେସି, ଜାନୁଗା ଭାଇ, ଜଲ୍ଦି ବ୍ରସ୍ କରି କୁରା ପକା। ତାର୍ପରେ ସେ ବି ପଲେଇ ଯାଏସି ଜଲ୍ଦି ବ୍ରସ୍ କରବାର୍ ଲାଗି। ତ ତମେ ଦେଖୁଥିବ ବାଲ୍ କେନ୍ତା ଦିଶୁଛେ ଯେ। ଆଉ ନୂଆଖାଇରେ ଯଦି ବାଲ୍ ଟିକେ କାଟି ନାଇଁ ହେଲ ବୋଇଲେ ଆଉ କାଣା ତାଲି। ତ ଇଆଡ଼େ ବ୍ରସ୍ କରିକରି ମୋର୍ ସାନ୍ ଭାଇ ବି ପଲେଇ ଆସ୍ଲା। ଏବେ ମୋର୍ ବାଲ୍ କଟାମା। ଯେନ୍ ଦିନ ମୋର୍ ଭାଇ ବାଲ୍ କାଟବାରଟା ଜାନଲା, ମୁଇଁ ତାର୍ନୁ ଏକା ବାଲ୍ କଟଉଛେଁ। ମୋର୍ ବାଲ୍ କଟିଂ ସରିଲା ପରେ ଦେଖ, ମୁଇଁ କେନ୍ତା ହିରୋ ଭାଇ ଦିଶୁଛେଁ। ବାଲ୍ କାଟି ହେଇ ସାରିଲା ପରେ ଓମ୍ ପଲେଇ ଆସେ ଆମର୍ ଘରକେ ଆର୍ କହେସି, ଚାଲ୍ ଧାନ୍ ଆନି ଯାଉଁ। ତ ମୁଇଁ ବି ତାର୍ ସାଙ୍ଗେ ଧାନ୍ ଆନବାର୍ ଲାଗି ପଲେଇ ଯାଏସି।
ଏଇଟା ତ ନା ତାର ଡୁଲି ପୁରା ଧାନ।
ତ ଚାଲ, ଆମେ କେନ୍କେ ଧାନ୍ ଆନି ଆଇଛୁଁ ଯେ ଆଗକେ ଦେଖାମି।
ବେଡ଼ା ଟାକେ ବଲ ଇଟା ବାକି ଧାନ ପୁରା।
ତ ଦେଖ, ଯେନ୍ ହିସାବେ ଧାନ୍ ହେଇଛେ ଯେ ମହା ମୁସ୍କିଲ। ମୁଇଁ ତ ଦେଖିକରି ଉସତ ହେଇଗନି। ମୁଇଁ ଯେ ଇଆଡ଼େ କଇଁଚି ଗୁଟେ ଆନିଥିସି ଧାନ୍ କାଟବାର୍ ଲାଗି, ମହା ମୁସ୍କିଲ।
କାଟମୁ କହ ଦେଖ। ଗୁଟେ ଧାନ ଠିଆ ହେଲେ ତ ଗଲା, କେତେ ଗୁରା ବାହାରବା।
ମୁଇଁ ଯେ ଇଆଡ଼େ ଧାନ୍ କାଟବାରଟା ଚାଲୁ କରିଦେସି ଆଉ ସିଆଡ଼େ ଆମର୍ ଓମକାର ଭାଇ ବି ଧାନ୍ କାଟୁଥିସନ୍।
ମୁଇଁ ହେଥିଲାଗି ତ କେନ୍ ଧାନ ଥିନି ଆର୍ କେନ୍ ଧାନ ନାଇଁ ଦେଖବାର୍ କେଁ।
ଦେଖ, କେତେ ଧାନ୍ ମୁଇଁ କାଟିଦେନି ଯେ, କେତେ ନି କେତେ ଧାନ୍ ଧରିଛେ ମୁଇଁ। ଯେତେ ଧାନ୍ ଧରିଛେଁ ଏତ୍କି ମୁଇଁ ଏକ୍ଲା ନି ନିଏ, ଓମକାର ବି ନେଇକରି ଯିବା ଅଧା। ଧାନ୍କେ ରଖି ରୁଖା ଦେସି ଆଉ ଦେଖ୍ସି ଯେ ମୋର୍ ଭଞ୍ଜା ଏକ୍ଲା ଏକ୍ଲା ମୋର୍ ମା ସାଙ୍ଗେ ନାସ୍ତା କରୁଥିସନ୍ ଆଉ ମତେ ନି ଦେଇକରି ତାପନେ ଏକ୍ଲା ଖେଇଦେସନ୍। କହେସି, ମତେ ବି ଦିଅ ମାମା, ମୁଇଁ ବି ଖାଏମି, ତମେ ଏକ୍ଲା ଏକ୍ଲା ଖାଏସ ବୋଲିକରି। ତାପନେ ଦେଖାସନ୍ ଗୁଟେ ପକଡ଼ି ନ। ତାପରେ ମୁଇଁ ଖାଇବାଟା ଚାଲୁ କର୍ସି। ତାପରେ ତାହାକେ ଗୁଟେ ଦେସି, ତାପରେ ନି ଖାଏ କହେସନ୍। ତାପରେ ମୁଇଁ ପୁରା ନାସ୍ତା ଖାଇଦେସି ଜଲ୍ଦି ଜଲ୍ଦି। ବାହାରକେ ଆସିକରି ଦେଖ୍ସି ଯେ ବାଲ୍ କାଟି ହେବାର୍ ଲାଗି ଯେନ୍ ଭିଡ଼୍ ବି ଯାଏସି ଆର୍ ଗୁଟେ ଯୁଡ଼େ କାଟି ଲାଗ୍ସି। ସବକର୍ ବାଲ୍ କାଟି ସାରିଲା ପରେ ଇ ଦୁଇ ଲୋକର୍ ଭୁରକୁଟି ଦେଖ, ମା ମୁସ୍କିଲିଆ ଭୁରକୁଟି କରୁଛନ୍। ଇ ଦୁଇ ଲୋକର୍ ଭୁରକୁଟିକେ ଦେଖି ଦେଖି କରି ମୁଇଁ ହେଇଯାଇଥିସି ବୋର୍। ଆଉ ମତେ ବୋର୍ ଲାଗ୍ଲା ବେଲ୍କେ ମୁଇଁ ପଲେଇ ଯାଏସି ସିଧା ଗାଧବାର୍ ଲାଗି। ତାର୍ପରେ ମୁଇଁ ଯାଏସି ମୋର୍ ସିନ୍ଥଲ୍ ସାବୁନ୍ ଆଉ କ୍ଲିନିକ୍ ପ୍ଲସ୍ ସାମ୍ପୁ ଆନି। ସାବୁନ୍ ସାମ୍ପୁ ଧରି ସାରିଲା ପରେ ମୋର୍ ଟାୱେଲ୍କେ କେନ୍ତା କରି ଭୁଲି ଯିମି, ମୋର୍ ଟାୱେଲ୍କେ ବି ଧର୍ସି ଆଉ ମୁଇଁ ଚାଲ୍ସି ଗାଧି। ମୁଇଁ ସିଧା ପଲେଇ ଯାଏସି ଗାଧବାର୍ ଲାଗି ଆମର୍ ବୋର୍ ପାଖ୍କେ।
ଗାଧବେ କେ?
ଚାଲ, ମୁଇଁ ଗାଧେଇ ସାରିଲା ପରେ ଆଗ୍କେ ଦେଖଉଛେଁ। ତ ଫାଇନାଲି ମୁଇଁ ଗାଧେଇ ଗୁଧା ସାରିଲା ପରେ ଆସିଯାଏସି ଆଉ ଦର୍ପଣ ଆଗରେ ଟିକେ ଶୋ ଅଫ୍ କର୍ସି। ତାରପରେ ମୁଇଁ ଯାଇକରି ଦେଖ୍ସି ଯେ ସିଧା ମୋର୍ ମା କାଣା ଗୋଟେ ଛାନୁଥିସନ୍। ମୁଇଁ ମୋର୍ ନୂଆ କପଡ଼ା ପିନ୍ଧିଛେଁ, ଦେଖ କେନ୍ତା ଲାଗୁଛେ ତମକେ ମାନକେ, ତମେ ମାନେ ବି ଟିକେ କହେବ। ମତେ ତ ବହୁତ ବଢ଼ିଆ ଲାଗ୍ଲା। ଇଆଡ଼େ ଯେ 11 ବାଜି ଯାଇଥିସି ନ, ମୁଇଁ ଘଡ଼ିକେ ଦେଖ୍ସି ଯେ। ମାକେ ଯାଇକରି ଦେଖ୍ସି ଯେ ମୁଇଁ ଇଆଡ଼େ ମା ତାକର୍ କାମରେ ପୁରାପୁରି ଫୁଲ୍ ବିଜି, ଆର୍ ଇଆଡ଼େ ଭଞ୍ଜା ଯେ ଆରାମସେ ତାକର୍ ହିସାବେ ସେମାନେ ମସ୍ତ ଖେଲୁଥିସନ୍। ତାରପରେ ମୋର୍ ମା ସବୁ ପୂଜା ସାମାନକେ ବାହାର କରିଦେସନ୍।
ଓ ଭଞ୍ଜା, ତମେ ଆମର ପୂଜାରୀ ହୋ? ହେଁ ହେଁ ହୋ।
ଏତ୍କେ ସଭେ ଗୁଟେ ଗୁଟେ କରି ଉପରକେ ପଲେଇ ଯାଏସୁଁ, କାଏଁ ଯେ ବୋଇଲେ କି ଆମର୍ ପୂଜା ଘରଟା ଯେନ୍ଟା ଅଛି ଉପରେ ଅଛି। ଆଉ ଇ ବାବୁ ନାଁ ହେଲା ହରିହର। ଇ ବାବୁକେ ଆମର୍ ଘରେ ଘିନିଛୁ। ତ ଆମର୍ ଘରେ ଏକା ପହେଲା ନୂଆ ଖାଏସି ସବୁ ବର୍ଷ। ଇଟାକେ ବି ଆମର୍ ଘରେ ଘିନିଛୁ। ଇତାର୍ ନାଁ ହଉଛେ ଉତ୍ତମ। ପହେଲା ଆମର୍ ଘରେ ଏକା ନୂଆ ଖାଏସି। କେ ମୁଇଁ ଉପରକେ ଆସିକରି ଦେଖ୍ସି ଯେ ପୂଜା ଘରେ ମୋର୍ ମା, ମୋର୍ ବାପା ଆଉ ମୋର୍ ଭଞ୍ଜା ସଭେ ଆସି ଯାଇଥିସନ୍। ଇଆଡ଼େ ଯେ ସାନ୍ ଭାଇ ନି ଆସିତେ, ତ ମୋର୍ ମା କହେସି, ଯା ସାନ୍ ଭାଇକେ ତୁ ଡାକି ଆନବୁ ବୋଲିକରି।
ଓଏ ଚାଲ ଜଲ୍ଦି। ପିନ୍ ବେଶୀ ଲେଟ୍ ନି କର।
ଫେର୍ ମୁଇଁ ଉପରକେ ପଲେଇ ଆଏସି ଆର୍ ଦେଖ୍ସି ଯେ ମା ଆଉ ଭଞ୍ଜା ଯେତେ ବି ପୂଜା ସାମାନ ଥିସି ସବୁକେ ବାହାର କରି କରି ଭଲ୍ କରି ରଖି ଦଉଥିସନ୍। ପୂଜା ସାମାନ ଯେତେ ବି ସବୁ ସଜେଇ ସାରିଲା ପରେ ଆମେ କରିଦେସୁଁ ଆମର୍ ପୂଜାକେ ଷ୍ଟାର୍ଟ। ତାର୍ପରେ ଆମେ ଯେତେ ବି ଥିସୁଁ ସଭେ ଆସିକରି ପୂଜାରେ ସାମିଲ ହେଇଯାଏସୁଁ। ଆମର୍ ଘରର୍ ମୁଖିଆ ମୋର୍ ବାପା ହନ୍, ତ ମୋର୍ ବାପା ଏକା ପୂଜା କରସନ୍। ମୋର୍ ବାପା ସାଙ୍ଗେ ମୋର୍ ଭଞ୍ଜା ବି ପହଞ୍ଚି ଯାଏସନ୍ ଆର୍ ତାପରେ ବି ପୂଜା ପାଠ କରି ଲାଗସନ୍। ମୁଇଁ ଯାଇକରି ଏତ୍କେ ଧରି ଆନ୍ସି ବେଲ୍କେ ମୋର୍ ଭଞ୍ଜା ନଜର ପଡ଼ିଯାଏସି ମୋର୍ କ୍ୟାମେରା ଷ୍ଟାଣ୍ଡ ଉପରେ। ପୂଜା ଯେନ୍ତା ସରିଯାଏସି, ମୋର୍ ମା ଆଉ ମୋର୍ ବାପା ପହେଲା ଆମର୍ ଇଷ୍ଟ ଦେବୀ ମା'ଙ୍କେ ମୁଡ଼ିଆ ମାରସନ୍। ଏତ୍କେ ମୁଇଁ ଯାଏସି ମୁଡ଼ିଆ ମାରବାର୍ ଲାଗି, ତ ମୋର୍ ପଛେ ପଛେ ପଲେଇ ଆଏସନ୍ ଭଞ୍ଜା। ତ ଭଞ୍ଜାକେ ମୁଇଁ କୁଲେ ଧରସି ଆଉ ତାକର୍ ପୂଜା ପାଠ ବି ମୁଇଁ ଏକା ସାଙ୍ଗେ ଖତମ୍ କରି ଲାଗ୍ସି।
ବାପା, ବାପା ନିକେ, ବାପା ନିକେ, ବାପା ନିକେ, ବାପା ଏ ଦେ, ଏ ଦେ ବାପା, ଏ ଦେ, ଏ ଦେ।
ଏ ଏ ବାବୁ, ଏ ବାବୁ, ଜୁହାର କର।
ମୋର୍ ପରେ ତାର୍ ପରେ ସାନ୍ ଭାଇ ଯାଏସି, ସାନ୍ ଭାଇ ବି ପୂଜା କରିଦେସି। ତାରପରେ ମୋର୍ ବାପା ଆସି ଯାଏସନ୍, ତାପରେ ବି ପୂଜା ପାଠ କରିଦେସନ୍। ତାରପରେ ମୋର୍ ଭଞ୍ଜାର ବାପା ଆଉ ମା ସେମାନେ ବି ପୂଜା କରିଦେସନ୍। ତାରପରେ ଉତ୍ତମ, ତାପରେ ହରିହର, ଗୁଟେ ଗୁଟେ କରି ସବେ ପୂଜା ସରେଇ ଦେସୁଁ। ପୂଜା ସରିଲା ପରେ ନୂଆ କୁଣାର ପ୍ରସାଦ ବନେଇ ସାରିଲା ପରେ, ନୂଆ କୁଣା ରେଡ଼ି ହେଇ ସାରିଲା ପରେ ମୋର୍ ବାପା ସବକେ ଦେଇଦେସନ୍ ନୂଆ କୁଣା ଆଉ ଟିକା ଗୁଟେ ଗୁଟେ।
ଫେର୍ ପାଏନ୍ ମାରଲା। ଆରେ ଟିକେ ଚାଲ ରେ ନା ମତେ ଚାଲ।
ସମକୁ ନୂଆ କୁଣା ଦେଇ ସାରିଲା ପରେ ପହେଲା ଆମର୍ ଇଷ୍ଟ ଦେବୀ ମା'ଙ୍କୁ ମୋର୍ ବାପା ଭୋଗ ଲଗେଇ ଦେସନ୍। ତାରପରେ ଆମେ ଯେତେ ବି ଥିସୁଁ ସଭେ ପୂର୍ବ ଆଡ଼କେ ମୁହଁ କରିଦେସୁଁ। ପୂର୍ବ ଆଡ଼େ ମୁହଁ କରି କରି ନୂଆ କୁଣା ଖାଇଦେସୁଁ। ନୂଆ କୁଣା ଖାଇ ସାରିଲା ପରେ ସବକେ ମୋର୍ ବାପା ହାତ ଧୋଇବାର୍ ଲାଗି ପାଏନ୍ ଦେଇଦେସନ୍। ନୂଆ ଖାଇ ସାରିଲା ପରେ ଯେତେ ବି ଆମର୍ ବଡ଼୍ ବଡ଼୍ ଖାକେ ଆମେ ଯେତେ ସାନ୍ମାନେ ଥିସୁଁ ସଭେ ମୁଡ଼ିଆ ଗୁଟେ ଗୁଟେ ମାରିଦେସୁଁ।
ଆରେ ଧର।
ଜୁହାର ମୁଡ଼ିଆ ମାରି ସାରିଲା ପରେ ସଭେ ଆମେ ଉସତ ଆନନ୍ଦ ହସି ଖୁସିରେ ସଭେ ପଲେଇ ଯାଏସୁଁ ଆମେ ତଲକେ ଖାନା ପିନା କରବାର୍ ଲାଗି। ତ ଚାଲ ସିଧା ତଲକେ ଦେଖାମି ମୁଇଁ।
ଆମରଟା ସରେଇ ଦେଲେ ନା ସବେ। ବାପାକେ ଡାକ ଫଟୋ।
ସଭେ ତଲକେ ପଲେଇ ଆଇଲା ପରେ ଗୁଟେ ନ ସହ ପରିବାର ସଭେ ମିଶିକରି ବସିଥିସୁଁ। ଗୁଟେ ପାଖେ ସହ ପରିବାର ଆମେ ବସିକରି ନୂଆ କୁରେ ପତର ଖଲି ଦନା ଥିନ୍ ଖାନା ପିନା କରସୁଁ। ହେ ଦିନକର୍ ଲାଗି କେତନି କେତେ ଡିସ୍ ବନା ହେଇଥିସି, ଯିଏ ଜାଣା ଖାଇ ପାରଲା, ଯାହାର ଯେନ୍ଟା ମନ୍ ସେଟା ଖାଇ ପାରଲା। ବହୁତ ଉତ୍ସାହିତ ହେଇକରି ଆମେ ଖାନା ପିନା କରସୁଁ।
ଏ ମିଠା ବାଲା ତ ଆଣିଦେନି। ଏକ ନମ୍ବର କହୁଛ ଗଞ୍ଜା, ଏକ ନମ୍ବର, ଏକ ନମ୍ବର। ଖାଇବ କାଣ ତ? ଲଟକିଲା ଭାଇ। ଖାଉନ ଗା। ମାମା ହେଲେ ରୋଡେ ମାଟା ଲେଲେ ନବେ।
ଝୁମରା ଲାଗଲା।
ଦେଖେଇ ଦେ ଯା ପଇସା।
ତୋର ମୁଇଁ ବି ଗାମି ଦାଦା ଲଗାମି ସବୁଆଡ଼େ ମୋର। ଦାଦା ମୋର ସବୁଆଡ଼େ ଲଗାମି, ମୁଇଁ ବି ଏନ୍ତା ଖାଇମି ଏନ୍ତା। ନାହେଲେ ଗାଳି ତ ମାରକେ। ଆଉ କାଣା ଅଛି ଆନ ଟିକେ ଦିଅ। ଯାହା ଜିନିଷ ଅଛି ଦିଅ।
ଖିରି ଅଛି ବୋଲେ ଦିଅ।
ତାକେ ଆଗରୁ ଦେ।
ଗୋଆ।
ହାପୁଡ଼ୁଛି ହଁ। ମନ ନନି ବସିତା।
ଇଆଡ଼େ କରିଦେ।
ପତର ନେଇ।
ଏ ମାରବ। କଣ ତ ଯା ପଇସା।
କାଇଁ ବୁଝେଇ ଦେଲ କା? କୋନଟା କହୁଥିଲା?
କିଏ ବୁଝେଇଦେଲା ଯେ ବାବୁ?
ଇ ତ ତୋର ମା।
ଅଜୁ କାଇଁ ଗାତି ଲୋ ଥଣ୍ଡା କରି ଏକଲା। ଓ ଜାଗର, ଓ ମାମୁ ଆନି ନା। କତରା କହୁଛନ୍ତି।
ତ ମୁଇଁ ମୋର୍ ବ୍ଲଗ୍କେ ଏତ୍କିରେ ଶେଷ କରୁଛେଁ। ଆଶା କରୁଛେଁ ସମସ୍ତଙ୍କେ ମୋର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ବା।
ଆଉ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ସପୋର୍ଟ, ବହୁତ ସପୋର୍ଟ କରବ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.